ଅପରେସନ ସିନ୍ଦୁରକୁ ନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛି ଭାରତୀୟ ବାୟୁସେନା। 4 ଦିନ ଧରି ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ଯବାନ। ଶତ୍ରୁ ରାଷ୍ଟ୍ରର ରାତିର ନିଦ ହଜାଇ ଦେଇଥିଲେ ଭାରତୀୟ ମିସାଇଲ ଓ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ। ଭିଡିଓରେ ବାୟୁସେନାର ପରାକ୍ରମ ଦେଖିବାକୁ ମିଳିଛି। ଏହା ସହ ବାୟୁସେନା ମୁଖ୍ୟ କହିଛନ୍ତି, ଅପରେସନ ସିନ୍ଦୁର ଏବେ ଶେଷ ହୋଇନାହିଁ। ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ଧ୍ୱଂସ କରିବା ପାଇଁ ଆରମ୍ଭ ହୋଇଥିଲା ଏହି ଅପରେସନ ସିନ୍ଦୁର। ଆଉ ଏବେ ନୂଆ ରଣନୀତି ଉପରେ କାମ କରୁଛି ଭାରତୀୟ ସେନା। ଆମ ଉଦ୍ଦେଶ୍ୟ ଏବେ ଯେଉଁଠି ବି ଆତଙ୍କୀ ଶିବିର ଅଛି, ଯେଉଁ ଯେଉଁ ସ୍ଥାନରେ ବି ଆତଙ୍କବାଦୀ ଗତିବିଧି ଚାଲୁଛି, ସେ ସବୁ ସ୍ଥାନ ଖୋଜି ଖୋଜି ନଷ୍ଟ କରିବ ଭାରତୀୟ ସେନା। ଆମ ରେଞ୍ଜରେ ପୁରା ପାକିସ୍ତାନ ଥିବା କହିଛନ୍ତି ବାୟୁସେନା ମୁଖ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ବାୟୁସେନା ପକ୍ଷରୁ ଆଉ ଗୋଟେ ପରେ ଗୋଟେ ଭିଡିଓ ଅପଲୋଡ କରାଯାଉଛି ସୋସିଆଲ ମିଡିଆରେ ଯେ ଅପରେସନ ସିନ୍ଦୁରରେ ବାୟୁସେନାଙ୍କର ପୁରା ତିନି ସେନାଙ୍କର କେମିତି ପରାକ୍ରମ ଥିଲା ଆଉ ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଆପଣ କ'ଣ କହିବେ ଏ ସମ୍ପର୍କରେ? ଯେତେ ପ୍ରଶଂସା କଲେ ବି କମ୍ ହବ।
ଏଇଟା ଦେଖନ୍ତୁ, ଇଣ୍ଡିଆନ ଆର୍ମି ଏଇ ଯୋଉ ସମସ୍ୟା ହେଲା ଅପରେସନ ସିନ୍ଦୁର ପରେ ପାକିସ୍ତାନ ତରଫରୁ ଯୋଉ ଆକ୍ରମଣ ହେଲା, ତାକୁ କାଉଣ୍ଟର କରିବାରେ ଦିଟା ସେକ୍ଟର, ଗୋଟେ ହଉଛି ବାରମୁଲା ସେକ୍ଟର ଯୋଉଟା ଚିନାର କର୍ପସ ଏବଂ ଏପଟେ କୋଣାର୍କ କର୍ପସ ଆପଣଙ୍କର ଜୈସାଲମର ରାଜସ୍ଥାନ ମରୁଭୂମିରେ। ଦିଟାଙ୍କରେ BSF, Indian Army, Indian Air Force ଏମାନେ କୋଅର୍ଡିନେଟ କରିକି ଯୋଉଠି ଯାଇଥିଲେ ଆର୍ମି ଚିଫ ଉପେନ୍ଦ୍ର ଦ୍ୱିବେଦୀ, କୋଅର୍ଡିନେଟ କରିକି ଏତେ କମ ସମୟ ଭିତରେ ଏୟାର ସର୍ଭେଲେନ୍ସ ସିଷ୍ଟମ ଉପସ୍ଥାପିତ କରିବା ଏବଂ ତାକୁ ଜାଣିବା ଯେ ଶତ୍ରୁପକ୍ଷର କୋଉ କୋଉ ଡ୍ରୋନ୍ ଆସୁଛି କି ବିମାନ ଆସୁଛି କି ମିଜାଇଲ ଆସୁଛି, ତାକୁ କାଉଣ୍ଟର କରିବା, ଏଇଟା ଗୋଟେ ସହଜ ଜିନିଷ ନଥିଲା। ଯଦି ଆପଣ ଏଣ୍ଟାୟାର ୱାର୍ଲଡର ଯୋଉ ୱାର ଟାକ୍ଟିକ୍ସ ବା ୱାର ଷ୍ଟ୍ରାଟେଜିରେ ଦେଖିବେ, ତେଣୁ ଦୃଷ୍ଟିରୁ ଭାରତୀୟ ସେନା ସଂଯୋଜିତ ଭାବରେ ସମନ୍ୱୟ ରକ୍ଷା କରିକି ତିନୋଟି ବିଭାଗ ମଧ୍ୟରେ ଏବଂ ପାରାମିଲିଟାରୀ ଫୋର୍ସେସ୍ ଯୋଉଟା ବିଏସ୍ଏଫ ଅନ୍ୟାନ୍ୟ ଶକ୍ତିମାନ ଅଛନ୍ତି ତାଙ୍କୁ ଧରିକି ଦିଟାକ ଯୋଉଟା ଡିଫିକଲ୍ଟ ସେକ୍ଟର ଥିଲା, ଗୋଟେ ଥିଲା ମରୁଭୂମି ଜୈସାଲମରରୁ କୁଚ ପର୍ଯ୍ୟନ୍ତ, ସେ ମରୁଭୂମିରେ ଗୋଟେ ଖରା ଦିନ ପୁଣି ଏତେ ଗରମ, ତା ଭିତରେ ଇମିଡିଏଟଲି ଫୋର୍ସ ମୋବିଲାଇଜ କରିବା, ଅସ୍ତ୍ରଶସ୍ତ୍ର ମୋବିଲାଇଜ କରିବା ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୋବିଲାଇଜ କରିବା, ତାକୁ ଇନଷ୍ଟଲ କରିବା, କାଉଣ୍ଟର କରିବା, ସଫଳତାର ସହିତ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକି ରକ୍ଷା କରିବା, ଏ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା। ଏପଟରେ ବାରମୁଲା ସେକ୍ଟରରେ ଏଲଓସିରେ ଯୋଉ ହେଭି ଫାୟାରିଂ ହଉଥିଲା ପାକିସ୍ତାନ ସାଇଡରୁ, ତାକୁ କାଉଣ୍ଟର କରିକି ସେନାମାନେ କୋଅର୍ଡିନେଟ କରିବା ଏବଂ ବିଏସ୍ଏଫ, ଇଏ ଗୋଟେ ବଡ ଆଚିଭମେଣ୍ଟ ଥିଲା ଭାରତୀୟ ସେନାର ଏବଂ ବଡ ଆହ୍ୱାନ ବି ଥିଲା। ଆକୁ ମୁକାବିଲା କରିକି ସଫଳତାର ସହିତ ସେମାନେ ମୁଣ୍ଡ ଲଗେଇଛନ୍ତି, ଧନ୍ୟବାଦର ତ ପାତ୍ର ନିଶ୍ଚିତ। କିନ୍ତୁ ଇଏ ଗୋଟେ ନୂଆ ମାନେ କୌଶଳ ଆମେ ଦେଖିଲେ, ଏଭଳିଆ ୱାରରେ, ଡାଇରେକ୍ଟ ୱାରରେ 71 ହେଇଥିଲା କି ଚାଇନା ସହିତ, ସେତେବେଳେ ଡିଫରେଣ୍ଟ ସିଷ୍ଟମ ଥିଲା, ବ୍ୟବସ୍ଥା ଥିଲା, ଏୟାର ଡିଫେନ୍ସ ସିଷ୍ଟମ ନଥିଲା କହିଲେ ଚଳେ 71ରେ। ତେଣୁ ବର୍ତ୍ତମାନ ଏୟାର ଡିଫେନ୍ସ ସିଷ୍ଟମକୁ ଶକ୍ତିଶାଳୀ କରିବା ଏବଂ ସଫଳତାର ସହିତ ତାକୁ ଅପରେଟ କରିବା ଏବଂ ଏୟାରଫୋର୍ସ କୋଅର୍ଡିନେଟ କରିକି ଆର୍ମି ସହିତ ତାକୁ ସମନ୍ୱୟ ରକ୍ଷା କରିକି ବିଏସ୍ଏଫ ସହିତ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରକ୍ଷା କରିବା ଏବଂ ସେଠି ନିଜର ଧନ ଜୀବନକୁ ରକ୍ଷା କରିବା, ଇଣ୍ଡିଆନ ଟେରିଟୋରି ଭିତରେ ଶତ୍ରୁପକ୍ଷର କୌଣସି ମିଜାଇଲ ବା ଡ୍ରୋନ୍ ଯିଏ ଆସୁଛି ତାକୁ ନ୍ୟୁଟ୍ରାଲାଇଜ କରିବା, ଧ୍ୱଂସ କରିବା, ଯାହାଦ୍ୱାରା କ୍ଷତି ହବ ନାହିଁ ଇଣ୍ଡିଆନ ସାଇଡରେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଷ୍ଟ୍ରାଟେଜି ଏବଂ ବଡ ସଫଳ ଷ୍ଟ୍ରାଟେଜି ଥିଲା ଇଣ୍ଡିଆନ ଆର୍ମି ଏବଂ ଏୟାରଫୋର୍ସର। ଏବଂ ଏପଟରେ ବାରମୁଲା ସେକ୍ଟର ମଧ୍ୟ ଏୟାରଫୋର୍ସ, ଆର୍ମି, ତେଣୁ ସେଇଗୁଡ଼ିକ ଯୋଉ ଆମେ ଆଟାକ୍ କରିଥିଲେ ସେପଟରେ ତାର ଭିଡିଓ, ଏପଟର ଭିଡିଓ, ଏ ସବୁଗୁଡ଼ିକ ଭାରତୀୟ ଏୟାରଫୋର୍ସ ତାକୁ ଆସ୍ତେ ଆସ୍ତେ ଜଣଉଛନ୍ତି, ଯୋଉଟା ଆମେ ଜାଣିପାରୁଛନ୍ତି ଯେ ଏଇଭଳି କାର୍ଯ୍ୟକ୍ରମ ହେଲା। କାରଣ ଅତୀତ ଆଗରୁ ତ ସେଗୁଡ଼ିକ ସିକ୍ରେଟ ଥିଲା, ଜାଣିବା ସମ୍ଭବ ନଥିଲା। ଯାହା ପବ୍ଲିକ ଡୋମେନକୁ ସେନାବାହିନୀ ଦ୍ୱାରା ଆସୁଛି, ତା ଦ୍ୱାରା ଆମେ ଜାଣିକି ସଚେତନ ହଉଛନ୍ତି ଯେ ଭାରତ ସେନାବାହିନୀର ଏଇଗୁଡ଼ିକ ସଫଳ କାର୍ଯ୍ୟକ୍ରମ ଥିଲା ବୋଲି ଏଇ ଭାବରେ ସଫଳତା ପାଇଥିଲା। ତ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଲିଗାସି ବା ଐତିହ୍ୟ ଭାରତୀୟ ସେନାବାହିନୀର ଇତିହାସରେ ବା ଯୁଦ୍ଧ ଇତିହାସରେ ସୃଷ୍ଟି କଲା, ଯୋଉଟା ବିଶ୍ୱରେ ମଧ୍ୟ ଏକ୍ଜାମ୍ପଲ ହେଇକି ରହିବ, କେବଳ ଭାରତ ବା ପାକିସ୍ତାନ ଯୁଦ୍ଧ ଭିତରେ ନୁହେଁ। ଏବଂ ଶତ୍ରୁପକ୍ଷ ମଧ୍ୟ ଜାଣିଲା ବା ଜାଣିବ ଯେ ଭାରତୀୟ ସେନା ଏତିକି ପ୍ରଫେସନାଲ, ଏତିକି ଦକ୍ଷ ଏବଂ ଏତିକି ଷ୍ଟ୍ରାଟେଜିକ।
ସାରା ଦେଶ ମଧ୍ୟ ଶ୍ରୀଯୁକ୍ତ ବେହେରା ଦେଖିଲା ଭାରତୀୟ ସେନାର ଶକ୍ତି କେତେ, ଭାରତର ଶକ୍ତି କେତେ। ତେବେ ଏ ପ୍ରତିରକ୍ଷା ଶକ୍ତିକୁ ବୃଦ୍ଧି କରିବାର ଆହୁରି ଆବଶ୍ୟକତା ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଥିଲେ।